ମୁଁ ବନ୍ଦନା ମହାପାତ୍ର। ମୋର କବିତାର ଶୀର୍ଷକ ସ୍ୱାଗତ ସ୍ୱାଧୀନ। ସ୍ୱାଗତ ସ୍ୱାଧୀନ, ସ୍ୱାଗତ ସ୍ୱାଧୀନ ଅଗଷ୍ଟ 15, ଆଣିଛ କି ଶୁଭ ବାର୍ତ୍ତା? ଏ ଶୁଭ ବେଳାରେ ପାଦ ଥାପି ଦିଅ, ଦିଅ ଦିବ୍ୟଜ୍ଞାନ ଚିନ୍ତା। ଭୁଲିଗଲୁ ଆଜି ସେଦିନ ସ୍ୱାଧୀନ ସଂଗ୍ରାମ ଇତିହାସକୁ, ଟଳିଗଲେ କେତେ ଦେଶଭକ୍ତ ଖାଇ ଗୁଳି ଓ ଲାଠି ମାଡ଼କୁ। ସ୍ୱାଧୀନ ହୋଇବ ରାମ ରାଜ୍ୟ ହେବ, ସ୍ୱାଧୀନ ହୋଇବ ରାମ ରାଜ୍ୟ ହେବ, ଏ ଥିଲା ଗାନ୍ଧୀ ପ୍ରୟାସ। ଆଜି ପରାଧୀନ ଦୁର୍ନୀତି ଶାସନେ ଗୁଣ୍ଡା ହୁଣ୍ଡା କଲେ ଗ୍ରାସ। ଆତଙ୍କ ମାଓଙ୍କ ନିଷ୍ଠୁର ଆତଙ୍କେ ଧନ ମନ ପ୍ରାଣ ଗ୍ରାସ। ଧନୀର ଭଣ୍ଡାର ବଢ଼ି ବଢ଼ି ଚାଲେ, ଗରିବ ପାଏନା ବାସ। ଭୋକ ନିକିତିରେ ଓଜନ ହେଉଛି ଏ ଦେଶର ସ୍ୱାଧୀନତା। ଶୋକର ବଂଶୀରେ ବାହୁନି କାନ୍ଦୁଛି ଶାନ୍ତି ପ୍ରୀତି ଜାତୀୟତା। ବଞ୍ଚିବାର ମୋହ ମଉଳି ଯାଉଛି, ବଞ୍ଚିବାର ମୋହ ମଉଳି ଯାଉଛି, ମଣିଷ ପଣିଆ ହଜେ। ସ୍ୱାଧୀନର ଆଶା ଓ ଆବେଗ ଅହରହ ଆଜି ଖୋଜେ। ଧର୍ମ କାନ୍ଦେ ଏଠି ଲୁଚିଗଲା ସତ୍ୟ, ଧର୍ମ କାନ୍ଦେ ଆଜି ଲୁଚିଗଲା ସତ୍ୟ, ଅହିଂସା ପିଟୁଛି ମଥା। କହ ସ୍ୱାଧୀନ ଅଗଷ୍ଟ 15, ଆଣିଛ କି ଶୁଭ ବାର୍ତ୍ତା, ଆଣିଛ କି ଶୁଭ ବାର୍ତ୍ତା? ବନ୍ଦେ ମାତରମ୍। ଧନ୍ୟବାଦ।